ଏମ୍ଜିଏନ୍ଆର୍ଏସ୍ କାମରେ ମହାଘୋଟାଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ମାଣ୍ଡୋସିଲି ପଞ୍ଚାୟତରେ ଏମ୍ଜିଏନ୍ଆର୍ଏସ୍ ବୃକ୍ଷରୋପଣରେ ଦୁର୍ନୀତି ଅଭିଯୋଗ ମାଣ୍ଡୋସିଲିବାସୀ କରିଛନ୍ତି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମଟି ମାଣ୍ଡୋସିଲିରୁ ଗୋଡ଼ଧାକୁ ହୋଇଥିଲା ଓ ଏହି ବୃକ୍ଷରୋପଣରେ ଗୋଟିଏ ମଧ୍ୟ ବୃକ୍ଷ ବଞ୍ଚିନାହିଁ, ଏଭଳି ଅଭିଯୋଗ କରିଛନ୍ତି ମାଣ୍ଡୋସିଲିବାସୀ। ଏହି ଅଭିଯୋଗ ମୁତାବକ ଏହି କାମଟି 2024-25 ବର୍ଷର ଅଟେ। ଏହି ବୃକ୍ଷରୋପଣରେ 9,76,350 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏହାକୁ ସରପଞ୍ଚ ନିଜେ କରିଥିଲେ। ତେବେ ସରପଞ୍ଚଙ୍କର ତଦାରଖରେ ହେଉଥିବା କାର୍ଯ୍ୟ, ସରପଞ୍ଚ ନିଜେ ହାତକୁ ନେଇ କରିଥିବା କାର୍ଯ୍ୟରେ ଯଦି ଏଭଳି ତ୍ରୁଟି ଦେଖିବାକୁ ମିଳୁଛି, ଏଭଳି ମହା ଘୋଟାଲାର ଅଭିଯୋଗ ହେଉଛି, ତେବେ ଆମେ ଅନ୍ୟମାନଙ୍କ ଠାରୁ ଆଉ କ'ଣ ବା ଆଶା କରିବା?
ଅଭିଯୋଗ ମାନେ ଆମର ଯେନ୍ ପ୍ରକାର ସରପଞ୍ଚ MGNRES କାମ ମଣ୍ଡୋସିଲ ଜିପିର ଇଏ ଦୁଇ ପାର୍ଶ୍ୱରେ ଗଛ ଲଗାଗଲା 2024-25ରେ।
ସାର୍।
9,75-76,000 ଟଙ୍କା ଖର୍ଚ୍ଚ ହେଇଛି। ଆଜ୍ଞା, ରୋଡ଼ ଉପରେ ନା କୌଣସି ପ୍ରକାର ଗଛ ଗୋଟେ କେଁ ତାର ସେ ଖୁଟି ଗୋଟେ ଥିତା ନା, ଗଛ ଜଗେଇଦେଲା ଯେ ତାକେ ବାଉଣ୍ଡ୍ରି କଲା ନା ପାଣି ଦେଲା, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ପାଣିରେ ଧୋଇଦେଲା ସେ। ଆମେ ଯେତେ ଅଭିଯୋଗ କଲେ କେହି ନାଇଁ ଶୁଣବାର୍ କେହି। ଯେତେ ଥର ଆମେ ଗ୍ରିଭେନ୍ସ ଦେଲୁ ନା, କଲେକ୍ଟର ମହୋଦୟଙ୍କୁ ବି ଭେଟଲୁ ନା, କିନ୍ତୁ ଆମର କାମ କୌଣସି ଆକାରରେ ସୁଫଳ ନାଇଁ ହେବାର। ଭଗବାନ ବୁଝବେ ଏଇ ପଞ୍ଚାୟତର କଥା। ଇଚେ ଯେତେବେଳେ ସୁବାସିନୀ ପାନ ସରପଞ୍ଚ ହେଲା ଆର୍ ତାର ହଜବେଣ୍ଡଟା ପ୍ରକ୍ସି ସରପଞ୍ଚ ହେଇକରି ଯେନ୍ ପ୍ରକାର ଲୋକମାନଙ୍କର ସଙ୍ଗେ ବ୍ୟବହାର କରୁଛେ, ଆରୁ ଇ ବାବଦେ ଯେନ୍ ଜଙ୍ଗଲ ଜମିନ ଇଏ ଘର ମରାମତି ଯେନ୍ତା ମାନେ ବିନା ପଇସାରେ କଥାବାର୍ତ୍ତା ନେଇ, ଆରୁ ସେ ପଇସାକେ ନିଜର ଲୋକର ନାନେ ATM card ବନେଇଛେ। ଯେନ୍ ମାନେ ବମ୍ବେ, ଦିଲ୍ଲୀ, ମାଡ୍ରାସ, ଗୁଜୁରାଟରେ କାମ କରୁଛନ୍, ଆନ୍ଧ୍ରାରେ କାମ କରୁଛନ୍, ସେମାନଙ୍କର ନାନେ ଆକାଉଣ୍ଟରେ ପେ କରି କରି ସେ ପଇସାକେ ସେ ନେଇଯାଉଛେ। ଦେଖିଲା ବେଳକେ କିଛି ନାହିଁ। ସରକାରକେ ଯେତେ ଅଭିଯୋଗ କର କିଛି ନାହିଁ।
ସାର୍, ଇଏ ପ୍ଲାଣ୍ଟେସନ୍ କାମ କିଏ କରିଥିଲେ ସାର୍?
ପ୍ଲାଣ୍ଟେସନ୍ କାମ ସରପଞ୍ଚ ନିଜେ କରିଥିଲେ। ତାଙ୍କର ହଜବେଣ୍ଡ ନିଜେ ଲୋକମାନକେ ଦେଖେଇ ଦେଖେଇ ଫଟୋ ଉଠେଇ ଉଠେଇ କରି ଛାଡ଼ୁଥିଲେ, ଯେନ୍ମାନେ ଗଛ ରୋପୁଥିଲେ, କିନ୍ତୁ ଗଛ ଗୋଟେ ବି ନାଇଁ। ଦେଖୁନ୍ ଆପଣ, ଏଇ ମଡୋସିଲରୁ ଗୋଡ଼ଧୁଆ ପଦର ପର୍ଯ୍ୟନ୍ତ ଖରା ଦିନେ ବର୍ଷା ଦିନେ ଚାଷ ହଉଛି, ମାତ୍ର ପେନ୍ ଫଟୋ ବି ନାଇଁ ଦେବାର। 2-3 ଦିନ ପେନ୍ ଦେଲା ଆର୍ ଦେଖେଇଦେଲା ଫଟୋ, ଆରୁ ପଇସା ଆମର ଓଝା ବାବୁ ସାଙ୍ଗେ ମିଶିକରି ଯେନ୍ ପିଓ ଥିଲେ, APO ଥିଲେ, ତାଙ୍କର ସାଙ୍ଗେ ମିଶିକରି ଲଟପଟ କରି କରି ଆମେ ଯେତେ ତାଙ୍କେ କହିଲୁ, ଆଜ୍ଞା ଏମିତି ଏମିତି ହଉଛେ ଆର୍ ଏଇଟା ଆପଣମାନେ ବିଲ୍ ବର୍ଚ ନାଇଁ କରନ୍, ଆମେ କେତେବେଲେ ନି କେତେବେଲେ ଅଭିଯୋଗ କରମୁ, ଆପଣମାନଙ୍କର ଅସୁବିଧା ହେବା କହି କହି ଅଥା। ଜିଲ୍ଲା ପ୍ରଶାସନକେ ଅନୁରୋଧ ମୋର ହେଲା ଯେ ମଣ୍ଡୋସିଲ ଜିପିରେ ଯେନ୍ ପ୍ରକାର ଦୁର୍ନୀତି ହଉଛି, କମ୍ ସେ କମ୍ ଆଟଲିଷ୍ଟ ବଡ଼ ଅଫିସର ଯଦି ଜଣେ ଆସୁଛେ ବୋଲେ କେନ୍ ଛୋଟ ଅଫିସର ଗୋଟେ ଆସିକରି ହେଲେ ଆମର ଯେନ୍ ଅଭିଯୋଗ ହଉଛି ଯେ ସେଟାକେ ହେଲେ ତଦନ୍ତ କରି ଦେଖତା। ଆର୍ ଯେନ୍ମାନେ ଅଭିଯୋଗ କରୁଛୁ ସେମାନକେ କେଁ ଯେ ନାଇଁ ଡକାଯିବାର, ଆର୍ ଆସିକରି କଲା କଲ ଲୁକି ଛପି କରି ଯେନ୍ ସରକାରୀ କର୍ମଚାରୀ ମାନେ ତାର ମାନେ ଅଭିଯୋଗ ଶୁଣାଣି କରୁଛନ୍। ନା କେବେ ଗ୍ରାମ ସଭା ହଉଛେ ନା ପଲ୍ଲୀ ସଭା ହଉଛେ। ମୁଇଁ ତ ଏଇଥରକ ମୁଇଁ 2025-26ର ଏଇଟା ମାଗବି ଆକ୍ସନ୍ ପ୍ଲାନ୍ ଆଉ ଷ୍ଟେ କରାବି ହାଇକୋର୍ଟରେ।
24-25ରେ ଆମର ଗୋଡ଼ଧାପଦର ମଡୋସିଲ ପ୍ଲାଣ୍ଟେସନ୍ ହେଇଥିଲା, ସେଇଟା ହେଉଛି 9,76,350 ଟଙ୍କାର। କିନ୍ତୁ ବର୍ତ୍ତମାନ ଦେଖିଲେ ସେ ପାଖରେ କୌଣସି ଆମର ରୋଡ଼ ପଏଣ୍ଟରେ କୌଣସି ଗଛ ଗୋଟେ ବି ନାଇଁ ନା। ତ ଏଥିରେ ଗାଁ ସାଥୀ ଡୁପ୍ଲିକେଟ୍ ଗାଁ ସାଥୀ ବନେଇଛନ୍ ସରପଞ୍ଚ ସୁବାସିନୀ ପାନର ତାର ହଜବେଣ୍ଡ ବାସୁଦେବ ପାନ, GRS Debaraj Majhi ଏଥିରେ ଦୁର୍ନୀତି କାମ କରି କରି ଟୋଟାଲ 9,76,000 ଆତ୍ମସାତ କରିଛନ୍।
ସାର୍, ଏଇଟା କିଏ ଠେକା କାମ କରିଥିଲା ସାର୍, ଯେନ୍ଟାକି ପ୍ଲାଣ୍ଟେସନର କାମ ସାର୍?
ଏଇ ପ୍ଲାଣ୍ଟେସନର କାମ ସରପଞ୍ଚର ହଜବେଣ୍ଡ ବାସୁଦେବ ପାନ କରୁଥିଲେ ଆଜ୍ଞା, 2024-25।
ତେବେ ଦେଖିବାକୁ ବାକି ରହିଲା ଏ ମହା ଘୋଟାଲାର ପର୍ଦ୍ଦାଫାଶ କେବେ କରାଯାଉଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ହେମବନ୍ତ କୁମାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।